ସ୍ନାନ ସାରି ସମସ୍ତ ତୀର୍ଥ ସ୍ଥାନରୁ ଜଳରାଶି ଆଣି ପରଶୁରାମକୁ ସ୍ନାନ କରାଯାଇ ପରିଧାନ ଅଙ୍ଗଭୂଷଣ ପୀତାମ୍ବରର ପାଟ ପିନ୍ଧାଇ ଦିଆଯାଇଛି। ସୁତ୍ତମ କରିକାମ ଦୋସଡ଼ା କନ୍ଧରେ ବସ୍ତ୍ର ମୁଧି ବାନ୍ଧିଛନ୍ତି ପଇତା ଛନ୍ଦରେ। ଭୁଜମାନ ଆଜାନୁଲମ୍ବିତ ପୁଷ୍ମାଳ ସୁଶୋଭିତ ଯେ ବକ୍ଷ ଦେଶ। ବନପତି ଠାଣିପତି ବିକ୍ରମ ମାଧୁରୀ ଆଜି ସିଂହାସନ ଆରୋହଣ କଲେ ପରଶୁପାଣି। ସ୍ୱାହାପତି ଆଳତି ହୋଇଣ ରହିଲେ, ଦକ୍ଷିଣରେ ଉଭା ହେଲେ କାଳଦଣ୍ଡ ଧରେ। ସ୍ୱୟଂ ଯମ ଯେ ଉତ୍ତମ ଶୋଭାକୁ ବିସ୍ତାରେ। ଗଦା ହସ୍ତରେ ନରୁତ ଉଭା ବାମ ଭାଗେ, ଜୟ ଜୟ ଡାକ ଚୟ ପଡ଼େ ଚଉଦିଗେ। ଦଶ ଦିଗପାଳ ଇନ୍ଦ୍ର, ଅଗ୍ନି, ଯମ, ବାୟୁ, ନରୁତ, ବରୁଣ, କୁବେର, ଈଶାନ, ବ୍ରହ୍ମା ଏବଂ ଅନନ୍ତ ସମସ୍ତ ଦଶ ଦିଗପାଳମାନେ ଉପସ୍ଥିତ ହୋଇଛନ୍ତି। ଆଣନ୍ତି ଆପ୍ରଗ୍ନେ ଗନ୍ଧର୍ବ ଧଇଲେ ଗନ୍ଧ ପୁଷ୍ପ ଧରି ବିଶ୍ୱଦେବା ଉଭା ହେଲେ। ଧରି ନାରୀ ପୁଷ୍ପରର ବିଧାତା ଉଠିଲେ ବେଦର ବ୍ରହ୍ମା। କାଶୀଗଙ୍ଗା ଜଳ ଠୁଙ୍ଗା ନାରଦ ଧଇଲେ। ଯେଉଁ କାଶୀ କ୍ଷେତ୍ରରୁ ଗଙ୍ଗାର ଜଳ ଧାରାକୁ ନାରଦ ଆଣିଥିଲେ। ଆଉ ସିନ୍ଧୁ ପାଣି କରଘେନି ବୃହସ୍ପତି ଗ୍ରହରାଜ ବା ଗ୍ରହମାନଙ୍କର ଦେବତାମାନଙ୍କର ଗୁରୁ ବୃହସ୍ପତି ସିନ୍ଧୁରୁ ସମୁଦ୍ରରୁ ପାଣି ଆଣିଛନ୍ତି। ତ୍ରିବେଣୀର ନେଇ ଶୁକ୍ରଯତି ରାକ୍ଷସଙ୍କର ଗୁରୁ ଯେ ଶୁକ୍ର, ସେ ମଧ୍ୟ ତ୍ରିବେଣୀରୁ ନୀର। ଆଉ ଦୁର୍ବାକ୍ଷତ ଧରି ହସ୍ତା ବଶିଷ୍ଠ ଉଠିଲେ, ଧରି ହସ୍ତରେ ରଜତ ଚନ୍ଦ୍ରମା ଆସିଲେ। ବୃହସ୍ପତି କହୁଛନ୍ତି ହେଲା ଶୁଭ ବେଳ। ବ୍ରହ୍ମା ନାନ ଦେଲେ ନାମ ଶୁଣିଲେ ସକଳ। ଭୃଗୁବଂଶର ବତଂସ ପରଶୁରାମଚନ୍ଦ୍ର ତିନି ପୁର ଜୟବୀର କ୍ଷତ୍ରିୟ ପାରୀନ୍ଦ୍ର ବୀରାଗ୍ରଣୀ ସୁରାଗ୍ରଣୀ ଦ୍ୱିଜେନ୍ଦ୍ର ବୀରେନ୍ଦ୍ର ଭୃଗୁନାଥ ପରଶୁହତ ଭାର୍ଗବ ଧୀରେନ୍ଦ୍ର ଭୃଗୁନାନ ସହସ୍ରାର୍ଜୁନ ଯମ ରେଣୁକେୟ ଯୋଗେଶ୍ୱର ଯତିବର ଯମଦଗ୍ନି ପୁଅ ମୃତ୍ୟୁଞ୍ଜୟ ମହାକାୟ ଅମର ଶରୀର। ହେ ବୈଷ୍ଣବ କ୍ଷମା ଭାବ ବୈଷ୍ଣବ ଧର। ହେ ଅଜର ଅମର ମୃତ୍ୟୁକୁ ଜିଣିଛ ହେ ପରଶୁରାମ। ଇନ୍ଦ୍ର ଆସି ଶୁଣିଲେ ଆଜି ବଜ୍ରଧର ଏ ପ୍ରକାର ନାମ ଶୁଣି ତୋଷ ହୋଇଛନ୍ତି। ସ୍ୱର୍ଗରାଜ ଇନ୍ଦ୍ର ହେଲା ଅନୁକୂଳ ସମୟ, ମାହେନ୍ଦ୍ର ବେଳ ପ୍ରକାଶ। ତୀର୍ଥବାରୀ ବ୍ରହ୍ମା ଶିରରେ ଅଭିଷେକ କଲେ। ଶିରରେ ଯମଦଗ୍ନି ପୁତ୍ର ପରଶୁରାମଙ୍କର ମସ୍ତକରେ ସମସ୍ତ ତୀର୍ଥରୁ ଯେଉଁ ଜଳ ଆସିଲା, ବ୍ରହ୍ମଦେବ ସେସବୁ ଢାଳୁଛନ୍ତି। ସୁରଜତି ତକ୍ଷଣାତି ଅଙ୍ଗିରା ତାପରେ ତାହାପରେ ନିରିବଡ଼ ଉଷନା ସତ୍ୱରେ କଲେ ନାଦ ପଡ଼ି ବେଦ ବ୍ୟାସ ଖରେ ଅରୁନ୍ଧତି ପତି କତି ଯେତେ ରୋଷେ ଥିଲେ। ଦୁର୍ବାକ୍ଷତ ଧରି ହସ୍ତ ସର୍ବେ ବୃଷ୍ଟି କଲେ। ନିଶାକର ଘନ ସାର ରଜ କଲେ ବୃଷ୍ଟି। ପୁଷ୍ପ ବରଷିଣ ସୁରଗଣ ହେଲେ ତୃଷ୍ଟି। ଅଭିଷେକ ସର୍ବଲୋକ ଦେଖନ୍ତି ଆସିଣ। ଜୟ ଜୟ ଧ୍ୱନି ଚୟ ଶୁଭେ ଅନୁକ୍ଷଣ। ଜୟ ଦେବାଦି ଦେବା ମଣିମା ମଣିମା ଡାକୁଛନ୍ତି ଭକ୍ତ ତତି ଗୁହାରି ଶୁଣିମା। ଅଭିଷେକ ଏନକ ଭାବେ ଶେଷ ହେଲା, ଭେଟି ଦର୍ଶନ ଘର ସେଠାରୁ ଲାଗିଲା। କିଏ ସବୁ ଅଳଙ୍କାର ପତ୍ର, କିଏ ସୁବର୍ଣ୍ଣର କିଏ ଅଳଙ୍କାର, କିଏ ବେଶ ଭୂଷ ଏବଂ କିଏ ବସ୍ତ୍ର।
କିଏ କେତେ ଆଣିଛନ୍ତି ଅଭିଷେକ ଦ୍ରବ୍ୟ, ସମସ୍ତ ଦେବତାମାନେ ରୁଣ୍ଡୀଭୂତ କଲେ। ଡାକୁଛନ୍ତି ଭକ୍ତ ହେ ଗୁହାରି ଶୁଣିମା, ଅଭିଷେକ ଅନେକ ଭାବ ଶେଷ ହେଲା। ଆଉ ଭେଟି ଦର୍ଶନ ଘୋର ସେଠାରୁ ଲାଗିଲା, କିଏ କ'ଣ ଦେବେ? ପ୍ରଥମରେ ଆସେ ମିଳେ ଲଙ୍କା ଅଧୀଶ୍ୱର, ମହାମାନ୍ୟ ଦଶାନନ ବିଶ୍ରବା କୁମର। ଅଧୀଶ୍ୱର ଲଙ୍କପତି ରାବଣ ଆସି ପହଞ୍ଚି ଯାଇଛନ୍ତି। ଦଶାନନ ବିଶ୍ରବା କୁମାର 8 ମନ୍ତ୍ରୀ ସଙ୍ଗରେ ଘେନି, ଆଉ ବିଭୀଷଣ ଅଛି ସାରଣ ଶୁକ କାଳନେମି ନରାନ୍ତକ ଦେବାନ୍ତକ ବିଦ୍ୟୁଜ୍ଜିହ୍ୱା ମହାବୀର ଶାର୍ଦ୍ଦୂଳ ମନ୍ତ୍ରୀ ଅଗ୍ରଣୀ ସମସ୍ତ ସେନା ଏବଂ ମନ୍ତ୍ରୀ ଧରି 8 ଜଣ ଲଙ୍କା ରାଜ୍ୟରୁ ଆସନ୍ତି ରାବଣ। ଆଜି ପରଶୁପାଣିଙ୍କର ଆଜି ଅଭିଷେକ ହେବ। ପଞ୍ଚରତ୍ନ ସ୍ଥାଳୀପୂର୍ଣ୍ଣ କେତେ କ'ଣ ଆଣିଛନ୍ତି ସମ୍ଭାର ନେଇକି। ସେ ଭୋଗୁରାଣ ଶ୍ରୀଚରଣେ କରିଲା ବନ୍ଦନ, ତାକୁ ଦେଖି ହୋଇ ସୁଖେ ରେଣୁ କାହାକୁ ମର। ତଳୁ ତୋଳି କୋଳ କରି ନେଲେ କହ ସତ୍ୱର। ବୋଲନ୍ତି ହେ ଲଙ୍କରାୟ ଜାଣିଲେ ବିଶ୍ୱାସ, ତୁ ବ୍ରହ୍ମାର ଯେ ଚତୁରବଂଶ ବଂଶ, ସୁନାପୁର ସୁନାଶ୍ର ମୋ ଆଶିଷ ଘେନ, ଆମ୍ଭରେ ପ୍ରାପ୍ତ ତୋତେ ହେଉ ବିଦ୍ୟାଧନ, ବଂଶ ଯେଣୁ ତୁହି ତେଣୁ ତୋ ଶତ୍ରୁ ଅର୍ଜୁନ, କରେ କ୍ଷୟ ମୁଁ ଅଭୟ ଦେଲି ହେ ରାଜନ। ଏହା ଶୁଣି ବିଂଶ ପାଣି କର ଯୋଡ଼େ ଭାଣି, ମୋ ବଚନ କର ଜ୍ଞାନ ପ୍ରଭୁ ପରଶୁ ପାଣି। ଜମଦଗ୍ନି ସୁତ ରାବଣ କହିଲା, ଆରେ ଲଙ୍କପତି ରାବଣ, ତୋର ଶତ୍ରୁ ଯେ ସହସ୍ରାର୍ଜୁନ ଥିଲା କାର୍ତ୍ତବୀର୍ଯ୍ୟ, ତାକୁ ତ ମୁଁ ବଧ କରିଛି। ତୁ ତ ବର୍ତ୍ତମାନ ତୁ ଲଙ୍କାର ହେଉଛି ରାଜା ଏବଂ ତୋର କେହି ଶତ୍ରୁ କେହି ନାହାନ୍ତି। 56 ଗଣ୍ଡାକୁ ତୁ ଆଜି ବରପ୍ରାପ୍ତି ପାଇଲୁ ଏବଂ ତୁ ସୁନାପୁର ସୁନାସୁର ଆଶିଷ ଘେନ, ତତେ ମୁଁ ଏଇ ଆଶୀର୍ବାଦ ଦଉଛି ରେ ରାବଣ, ମୋ କଥାକୁ ସଦା ସର୍ବଦା ମାନି ରହିଥିବୁ। ଏବଂ ବିଭୀଷଣ ଯେମିତି ନ୍ୟାୟ ଜ୍ଞାନ ପଣ୍ଡିତ, ତାହାରି କଥାକୁ ତୁ ଅନୁସରଣ କରିଥିବୁ। ଆଉ ଯଦି ପର ନାରୀ ଉପରେ ତୁ ଯଦି ଲୋଭାଗ୍ରସ୍ତ କରୁ ବା କୁଚାରଟନା କରୁ, ପରଶେଷରେ ତା ପରିଣାମ ପାଇବୁରେ, ମୋ କଥା ମାନିଥା। ତେଣୁ ବିଂଶପାଣିକି ଏକଥା କହିଲା ସତ୍ତ୍ୱେ ଜ୍ଞାନ ମନରେ କରିଛି ଆଜି ରାବଣ, କିନ୍ତୁ ତ ମା ତ ନିକଷା ଅସୁରୁଣୀ ପ୍ରକୃତି ଥିଲା, ଯାହାଫଳରେ ବିଶ୍ରବାନନ୍ଦନ ରାବଣ ଅଥଚ ଜ୍ଞାନୀ ପଣ୍ଡିତ ହୋଇଥିଲେ ସୁଦ୍ଧା ମା ନିକଷାର ତାର ଯେଉଁ ସ୍ୱଭାବ ଛାଡ଼ି ପାରିଲା ନାହିଁ। ପରଶେଷରେ ରାବଣ ନିଜର
ସେ ଯେତେ କହିଲେ କଣ ଆମେ ତ କହିଛୁ ମୋରି ହାତରେ ମରିଯିବୁ। ରାମ ଅବତାର କରୁଥିଲ, ଇଏ ରାମ ଅବତାର ଆସିକି କଥା କହିଲେ। ସେ ଗିଫ୍ଟ ଆଣିଛି ବୋଲି ତାକୁ ଟିକେ ଆଶୀର୍ବାଦ କରୁଛ ନା। ନା କଣ? ଅଭିଷେକ ଗିଫ୍ଟ ଆଣିଛି ବୋଲି।
ଯେବେ ବର ହେ ଠାକୁର ଦେଲ ମୋତେ ଭାଳି, ଏଥିରେ ତ ମୋର ଚିତ୍ତ ତିଳେ ନାହିଁ ବଳି। ମୋର ସବୁ କିଛି ଦରକାର ନାହିଁ, ମୋର ଅହଙ୍କାର ଗର୍ବୀ ହେଲା, ମୋର ତ ସୁନାର ଲଙ୍କା, ମୋତେ ବା କ'ଣ ମୋର ଅଭାବ ଅଛି? ମୁଁ ଜ୍ଞାନ ପଣ୍ଡିତ, ମୋ ଠାରୁ ବଳି ପଣ୍ଡିତ କିଏ ଅଛନ୍ତି? ମନ ମଧ୍ୟରେ ଅହଙ୍କାର ଗର୍ବ, ମୋର ଚିତ୍ତେ ନାହିଁ ବଳି। ପୂର୍ବ ଭାବେ ମନୋଭାବ ହେ ପରମେଶ୍ୱର, ମୁଁ ସତ୍ୟ ତୁହି ନିତ୍ୟ ଗୋଲକ ଠାକୁର। ମୁଁ ସତ୍ୟ କରିଛି, ମୁଁ ଜାଣିଛି ମୁଁ କିଏ, ଆପଣଙ୍କୁ ମୁଁ ଜାଣିଛି। ମୋର ପୂର୍ବ ଜନ୍ମର ରାକ୍ଷସ କୂଳରୁ ମୁକ୍ତି ପାଇବା ପାଇଁ ମୁଁ ଆଜି ନିଜର ମାନ ଗୌରବକୁ ମୁଁ ନ ଛାଡ଼ିଲେ, ମୁଁ ଆଜି ପ୍ରଭୁଙ୍କ ହାତରେ ନ ମଲେ ମୁଁ ମୁକ୍ତି ନାହିଁ। ମୁଁ ହେଉଛି ବୈକୁଣ୍ଠପୁରର ଜୟ ବିଜୟ ଦ୍ୱାରପାଳ, ଅଭିଶାପ ନେଇକି ଆସି ରାବଣ ଜାଣିଛି ଯେ ପ୍ରଭୁଙ୍କ ହାତରେ ନ ମଲେ ମୋର ମୁକ୍ତି ନାହିଁ। ତେଣୁ ପ୍ରଭୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ମାଙ୍କୁ ନେଲେ ବାପା ନିଶ୍ଚୟ ଆସିବେ ମୋ ପାଖକୁ। ତେଣୁ ମନ ମଧ୍ୟରେ ଚିନ୍ତା କରି ସୀତାଙ୍କୁ ସେ ନେଇଥିଲା, ଅଶୋକ ବନ ରଖିଥିଲା, ମାର ସମ୍ମାନ ଦେଇଥିଲା। ଯଦି ନ ରଖିଥାନ୍ତା, ରାଜପୁରରେ ନ ରଖି କାହିଁକି ଅଶୋକ ବନରେ କାହିଁ ରଖିଥିଲା?
ନନା, ରାମ ତାଙ୍କୁ ମାନେ ଇଏ ପରଶୁରାମ କୋଉଠି କେତେ ଅବତାର କଲେ ରାମ?
ରାବଣ ଜାଣିଛି। ପରଶୁରାମଙ୍କର ଷଷ୍ଠ ଅବତାର, ରାମ ହେଉଛନ୍ତି ସପ୍ତମ ଅବତାର। ସପ୍ତମ ଅବତାରରେ ରାମ ଆସିଲେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ତାପରେ ଆସିଲେ ରାମ। ରାମ ପରେ ହଳଧର ଆସିଲେ ବଳରାମ ମହାପ୍ରଭୁ। ତେଣୁ ରାମ ହେଉଛନ୍ତି ସପ୍ତମ ଅବତାର। ତେଣୁ ସମୟ ରଖିଲା ବହୁତ ବଡ଼।
ନୂଆ ଆସୁଛନ୍ତି, ସେ ଅଧା ଶୁଣିକି ଯିବେ। ଆମେ ସିନା ଶୁଣିବା କାଲି।
କ'ଣ କରିବା କୁହ? ସେ କହୁଥିଲା ଯେ ଅନ୍ୟାନ୍ୟ କାର୍ଯ୍ୟ ଅଛି, ଅନ୍ୟାନ୍ୟ କାର୍ଯ୍ୟ ସେ କରିବା ପାଇଁ।
ସେମାନେ ଅଧା ଶୁଣିଗଲେ ଚଳିବ ତ?
ଏଇଟା କଣ ଅଭିଷେକ ହେଇଗଲା? ପରଶୁରାମଙ୍କ ଅଭିଷେକ ହେଇଗଲା।
ପରଶୁରାମଙ୍କ ଅଭିଷେକ କରିଛନ୍ତି, ରାବଣ ଆସି ପହଞ୍ଚିଛନ୍ତି, ଭେଟି ଦଉଛି।
ଆଉ କିଏ ଭେଟି ଦେଲେ?
ଅନ୍ୟାନ୍ୟ ସବୁ ଆସିଛନ୍ତି, ଦେବତାମାନେ ଆସିବେ, ଇନ୍ଦ୍ର ଆସିବେ, କୁବେର ଆସିବେ, ଦଶ ଦିଗପାଳ ଆସିବେ।
ଭେଟି ଗୁଡ଼ା ସରିବ? ଭେଟି ଗୁଡ଼ା ସରିବ?
ଏଠି ସରିଲେ ମାନେ 9:30 ହବ।
ଆଚ୍ଛା।
ବହୁତ ରହିଲା।
4 ବର୍ଷ।
କଣ ସରିଗଲା?
କ'ଣ
କିଛି କଥା
2 ଘଣ୍ଟା।
ତମେ କେତେ ସମୟ ରହିବ?
ଆଉ ଯାଉ ପଣ୍ଡିତ, ଆଉ ଭେଟି ଦଉ।
ଯୋଉଠି ଯୋଉଠି ପାରିବେ ବନ୍ଦ କରିପାରିବେ ନା ନାଇଁ?
ହଁ,
ରହିଲା, ଫେର ପଢ଼ା ହବ କାଲି, ଆଉ କିଛି କଥା ନାହିଁ। ଅନ୍ୟାନ୍ୟ କାମ ଅଛି ସମସ୍ତଙ୍କର ସେପଟେ।
ଆଉ 15 ମିନିଟ୍ ଆଉ
ଆଉ 15 ମିନିଟ୍ 8ଟା ବାଜିଲା।
8ଟା ହେଇନି, 10 ମିନିଟ୍।
ଆଉ 15 ମିନିଟ୍। ସବୁ ଗିଫ୍ଟ ସବୁ ଦଉଛୁ।
9ଟା ଖଣ୍ଡ ହେଲେ କଣ ହଉନି?
ଆ ତୁହି ସତ୍ୟ ତୁହି ନିତ୍ୟ ଗୋଲକ ଠାକୁର, ତୋହେ ମୀନ ରୂପେ ଜାଣ ବଧେ ଶଙ୍କାସୁର। ମୁଁ ଜାଣିଛି ପ୍ରଭୁ, ତମେ ସତ୍ୟ ଯୁଗରେ ବେଦବର ବ୍ରହ୍ମାଙ୍କର ବେଦ ପୋଥିକୁ ଏ ଶଙ୍ଖାସୁର ନେଇଯାଇଥିଲା। ମତ୍ସ୍ୟବତାର ହେଇକି ତୁମେ ବ୍ରହ୍ମାଙ୍କର ବେଦ ପାଠକୁ, ବେଦ ଶାସ୍ତ୍ରକୁ ବ୍ରହ୍ମଦେବକୁ ଦେଇଥିଲ, ମୁଁ ଜାଣେ। ମୀନ ରୂପେ ହେଇଥିଲ ସତ୍ୟଯୁଗରେ ପ୍ରଥମ ଅବତାର, ତୁମେ ମୀନ ଅବତାର। ଆଉ କଚ୍ଛପର ଉପରେ ଝାପ ବହିଲ ମନ୍ଦର। ଦେବାସୁର ଯେତେବେଳେ ସମୁଦ୍ର ମନ୍ଥନ କଲା ପରେ ପ୍ରଭୁ ତମେ କଚ୍ଛପ ରୂପ ହେଇକି ମେରୁ ପର୍ବତ ମନ୍ଦରଗିରିକି ପିଠି ଉପରେ ଟେକି ରଖିଥିଲ। ମୁଁ ଜାଣେ ତୁମେ କଚ୍ଛପ ରୂପ ଅବତାର। ଆଉ ଶୁକର ରୂପେ ଅଧରିଣ ହିରଣ୍ୟାକ୍ଷ ବୀର, ଦନ୍ତଗ୍ରେ ମହାବାଗ୍ରେ ଧଇଲୁ ଠାକୁର। ରାବଣ କହୁଛି, ମୁଁ ଜାଣିଛି ଶୁକର ଅବତାରେ ଦନ୍ତାଗ୍ରରେ ହିରଣ୍ୟାକ୍ଷ ମାରିକି ପୃଥିବୀ ରସାତଳ ହେଇଥିଲା, ଦନ୍ତାଗ୍ରେ ତୋର ଉଠେଇଥିଲୁ ଶୁକର ରୂପ ଧରି। ନର ହରେ ରୂପ ଧରେ ସ୍ତମ୍ଭରୁ ବାହାରେ, ହିରଣ୍ୟାକ୍ଷ ମାରେ ବୁକୁ ନଖରେ ବିଦାରେ। ପ୍ରଭୁ ତୋର ହେଉଛି ଚତୁର୍ଥ ଅବତାର, ନରସିଂହ ଅବତାର। ହିରଣ୍ୟକଶ୍ୟପ ମାରି ପ୍ରହ୍ଲାଦକୁ ଭକ୍ତକୁ ତୁ ଅଭୟ ପ୍ରଦାନ କରିଥିଲୁ ପ୍ରଭୁ, ମୁଁ ଜାଣେ। ବାମନ ରୂପେ ଦାନ ମାଗେଣ ବଳେ କେ, ଅଧଗତି କଲ ପ୍ରାପ୍ତି ବଚନେ ଛଳେ କେ। ବାମନ ରୂପ ହେଲୁ, ବଳିଦ୍ୱାରକୁ ଗଲୁ, ତିନି ପାଦରେ ଦାନ ମାଗିକି ପାତାଳକୁ ଚାପିଲ ବଳି। ମୁଁ ଜାଣେ ପ୍ରଭୁ ତମେ କିଏ। ଷଷ୍ଠ ଅବତାର ଭୃଗୁପତି ପରଶୁରାମକୁ ରାବଣ ସବୁ କଥା କହୁଛି, ମୁଁ ଜାଣେ ତମେ କିଏ। ବର୍ତ୍ତମାନ ସହସ୍ରାର୍ଜୁନ ହେଉ ମହେ ଭାରେ, ତା ବିନାଶ ପାଇଁ ଏସା ଜନମ ତୋହରେ। ଏ ସହସ୍ରାର୍ଜୁନ ମାରିବା ପାଇଁ ପରଶୁରାମ ରୂପ ଧାରଣ କରିଛ, କୁଠାର ଧାରଣ କଲ।
ଆଉ ନିରାକାର କଳାଧର ଅଛୁ ବିଦ୍ୟମାନେ, ତୁ ଦୁର୍ଜୟ ମହାକାୟ ଭୃଗୁ ବଂଶେ ଜାତ। ମୋ ଆପତି ବିଶ୍ୱପତି ଥରେ ବିଚାର ତ, ତୁ ଠାକୁର ମୁହିଁ ତୋର କାଳେ କାଳେ ଭୃତ୍ୟ, ବୈକୁଣ୍ଠର ପୁରଦ୍ୱାର ଜଗି ଥାଏ ନିତ୍ୟ। ଏ ସନକ ସନାତନ ବ୍ରହ୍ମାଙ୍କର ଚାରିପୁତ୍ର ଅଭିଶାପ ପାଇଲୁ ମା ଲକ୍ଷ୍ମୀଙ୍କର ଅଭିଶାପରୁ ଆମେ ତିନି ଜନ ପର୍ଯ୍ୟନ୍ତ ଅସୁର ଯୋନିରେ ଜନ୍ମ ହେଲୁ। ଏ ତିନି ଯୁଗ ପର୍ଯ୍ୟନ୍ତ ଆପଣଙ୍କ ହାତରେ ମଲେ ଆମେ ପୁନର୍ମୁକ୍ତି ପାଇବୁ। ବୈକୁଣ୍ଠର ଦ୍ୱାରପାଳ ଆମେ ହେଉଛୁ ଜୟ ବିଜୟ ଥିଲୁ। ହିରଣ୍ୟ ହିରଣ୍ୟାକ୍ଷ, ତୃତୀୟରେ ହେଲେ ରାବଣ କୁମ୍ଭକର୍ଣ୍ଣ, ଆଉ ଦ୍ୱାପର ହେଉଛି ଦନ୍ତବକ୍ର ଶିଶୁପାଳ। ମୁହିଁ ଜୟ ବିଜୟ ମୋର ସାନ ଭାଇ ସେଇପରେ ଥାଉ ଭାରେ ଅତି ସୁଖୀ ହୋଇ। ଦିନେ ଆସି ମହାଋଷି ଦୁର୍ବାସା ମିଳିଲେ, ଯୋଗ ନିଦ୍ରାରେ ଗଦାଧର ତହିଁ ଥିଲେ। ନ ଛାଡ଼ନ୍ତେ କୋପଚିତେ ଋଷି ଦେଲେ ସାପ, ଆରେ ଦୂତ ପାପ କଷ୍ଟ ଦୁଆରେ କୁଣପ। ଯତିଙ୍କର ମନାକରେ ବୈକୁଣ୍ଠର ଦ୍ୱାର, ଗୁରୁଜନକୁ ମାନ୍ୟ ତେଜିଲା ନିଷ୍ଠୁର, ଯାଅ ଯାଅ ମର୍ତ୍ତେ ଯାହା ଯୋନି ଜନ୍ମା ହୁଅ, ବହ ପାପ ତାଅ ମାପ ଦେବ ଦେଶୀ ହୁଅ। ଯାଉ ସେହି ସାପ ଦେଲ ଲକ୍ଷ୍ମୀ ପ୍ରବେଶିଲେ, ଆଉ ଛାଡ଼ ଦ୍ୱାର ଯିବେ ପୁରା ବୋଲେ ସେ ବୋଇଲେ। କହିଲୁ ତୁ ଆଗ ମାତ ପ୍ରଭୁ ଆଜ୍ଞା ନାହିଁ, ଦଣ୍ଡେ ବସ ଆସୁ ଏ ସହ ଆଜ୍ଞା ଯିବ ତହିଁ। ଆମ୍ଭ ବାଣୀ ଠାକୁରାଣୀ ଶୁଣି କୋପ କଲେ, ଦୁର୍ବାସାର ପରେ ଘୋର ସାପ ସେହି ଦେଲେ। ଦୁର୍ବାସ ଅଭିଶାପ ତ ମହାଲକ୍ଷ୍ମୀ ଅଭିଶାପ ଦେଇଥିଲେ। କଲା ଆମ ବାଇ ଠାକୁରାଣୀ ମା ଲକ୍ଷ୍ମୀ ମା ବାଟ ଛାଡ଼ିଲେନି ଜୟ ବିଜୟ। କହିଲେ ମୁଁ ବୈକୁଣ୍ଠପୁରର ରାଜମାତା, ମୁଁ ପଡ଼ିଦାତ୍ରୀ, ମୁଁ ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ, ମୋତେ ବାଟ ଛାଡ଼ିବା ପାଇଁ ଜୟ ବିଜୟ ତମେ ବହୁ ସାହସରେ ମୋତେ ବାଟ ଉଗାଳୁଛ। ପତି ପାଶେ ଯିବାକୁ ସେ ପତ୍ନୀ କି ମନା, ହୋଇ ସୁତ ମୋହି ମାତ କଲ ବିଡ଼ମ୍ବନାରେ କଲ। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓಂ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲଂ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପୀ ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ। ବୋଲାନନ୍ଦ କବାର ହରି ହରି ବୋଲହଂ।